ଅଫିସ ଭିତରେ ବ୍ୟକ୍ତିଗତ କାମ ପାଇଁ ମୋବାଇଲ ବ୍ୟବହାର କଲେ ମହଙ୍ଗା ପଡ଼ିବ, ଏପରିକି ଚାକିରିରୁ ବହିଷ୍କାର ମଧ୍ୟ କରାଯାଇପାରେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ। କୋର୍ଟ କହିଛନ୍ତି, ସରକାରୀ କର୍ମଚାରୀ ଅଫିସ ସମୟରେ ବ୍ୟକ୍ତିଗତ କାମ ପାଇଁ ମୋବାଇଲରେ ସମୟ ନଷ୍ଟ କରିବା ଠିକ୍ ନୁହେଁ। ଏନେଇ ସେ ତାମିଲନାଡୁ ସରକାରଙ୍କୁ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଜଣେ ମହିଳା କର୍ମଚାରୀଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ଅଫିସ ସମୟରେ ମୋବାଇଲ ବ୍ୟବହାର କରୁଥିବାରୁ ମହିଳା ଜଣଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ଏହା ବିରୋଧରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ମାମଲାର ବିସ୍ତୃତ ଶୁଣାଣି କରିବା ପାଇଁ ମନା କରିଦେଇଥିଲେ କୋର୍ଟ। ବର୍ତ୍ତମାନ ସମୟରେ ଅଫିସ କାର୍ଯ୍ୟ ଭିତରେ ମୋବାଇଲରେ କଥା ହେବା ସ୍ୱାଭାବିକ ହୋଇଗଲାଣି। ତେବେ ଏହା ଠିକ୍ ନୁହେଁ ବୋଲି କୋର୍ଟ କହିବା ସହିତ ମହିଳାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କେବଳ ସେତିକି ନୁହେଁ, ଅଫିସ ଭିତରେ ସରକାରଙ୍କ କର୍ମଚାରୀଙ୍କ ପାଇଁ ମୋବାଇଲ ବ୍ୟବହାର ନେଇ ନିୟମ ପ୍ରସ୍ତୁତ କରିବା ନେଇ ରାଜ୍ୟ ସରକାରଙ୍କୁ କୋର୍ଟ କହିଛନ୍ତି। ବିସ୍ତୃତ ରିପୋର୍ଟ ପାଇବା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଅଫିସ ଭିତରେ ବା ସରକାରୀ କର୍ମଚାରୀ ଅଫିସରେ ମୋବାଇଲ ବ୍ୟବହାର କରିବା?
ନାଇଁ ବିଭୁ, ଏଟା ଠିକ ଡିସିସନ କୋର୍ଟ ନେଇଛନ୍ତି। ବିଲକୁଲ ବ୍ୟବହାର କରିବା ଉଚିତ ନୁହେଁ। ହଁ, ଯଦି କିଛି ଏମର୍ଜେନ୍ସି ଆସିଲା ସେଟା ଅଲଗା କଥା, କିନ୍ତୁ ଆପଣ ଏଠି ଦେଖାଯାଉଛି ବହୁତ ଏଣ୍ଟାୟାର ଇଣ୍ଡିଆରେ ସରକାରୀ ଅଫିସ ଗୁଡାକରେ, ଇଭିନ୍ ପ୍ରାଇଭେଟ, ସମଟାଇମ୍ସ ପ୍ରାଇଭେଟ ଅଫିସରେ ବି ସବୁ ପର୍ସନାଲ ଏମ୍ପ୍ଲୟିଜ ମାନେ ସବୁ ପର୍ସନାଲ କାମରେ ମୋବାଇଲ ୟୁଜ କରୁଛନ୍ତି, ଯୋଉଟା କି ହବା ଉଚିତ ନୁହେଁ।
ହୁଁ
ତା ଇନ୍ ଆଡିସନ ଟୁ that ଏଇଟା ହେଇଗଲାଣି କଣ, କିଏ ହ୍ୱାଟ୍ସଆପ କଲାଣି, କିଏ ମ୍ୟୁଜିକ ଶୁଣିଲାଣି, କିଏ ଅନ୍ୟାନ୍ୟ କାମ କଲାଣି, କିଏ ଫେସବୁକ୍ ଦେଖିଲାଣି। ଏଗୁଡା ସବୁ ବିଲକୁଲ ହବା ଉଚିତ ନୁହେଁ। ଯାହା କୋର୍ଟ କହିଛନ୍ତି ସେଟା ଠିକ କହିଛନ୍ତି। ଆଉ ଗୋଟେ ନିୟମ ରହିବା ଦରକାର, ଯୋଉଟା କି କୋର୍ଟ ଡାଇରେକ୍ସନ ଦେଇଛନ୍ତି ମଦୁରାଇ ବେଞ୍ଚ ମାଡ୍ରାସ ହାଇକୋର୍ଟର, ଯେ ଗୋଟେ ତା ପାଇଁ ଗୋଟେ ନିୟମ ପ୍ରସ୍ତୁତ କରାଯାଉ, ସେ ନିୟମ ଅନୁସାରେ ହବ।
ହୁଁ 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 ହୁଁ
ଧର ବାଇଚାନ୍ସ କାହାର ଗୋଟେ ଏମର୍ଜେନ୍ସି କଲ୍ ଆସିଲା, କିଛି ହେଲା, ଠିକ ଅଛି, ସେଗୁଡାକୁ ଆଟେଣ୍ଡ କରିହବ।
ବିଲକୁଲ। ହଁ ହଁ
କିନ୍ତୁ ଆପଣ ଅଫିସ ଭିତରେ ବସିକି ଚାଟ୍ କରିବେ, ଆପଣ ଅଫିସ ଭିତରେ ବସିକି ହ୍ୱାଟ୍ସଆପ କରିବେ, ଆପଣ ଅଫିସ ଭିତରେ ବସିକି ମ୍ୟୁଜିକ ଶୁଣିବେ କାନରେ ଇୟରଫୋନ ଦେଇକି, this is not acceptable.
ହଁ ଆଜ୍ଞା, ଗୋଟେ ଗାଇଡଲାଇନ ହେବା କଥା।
ଏଟା ହବା ଉଚିତ।
ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ କଥା, ଯଦି ମୋବାଇଲ ବନ୍ଦ ହୁଏ ବା ମୋବାଇଲ ବ୍ୟବହାର କମିଯାଏ, ତାହେଲେ ଆମେ ଆଶା କରିବା କି ସରକାରୀ କାର୍ଯ୍ୟାଳୟ ହଉ ବା ଅନ୍ୟ କାର୍ଯ୍ୟାଳୟ ହଉ, କାମର ଗତି ଆଉ ଟିକେ କ୍ଷିପ୍ର ହେବ, ଆହୁରି ବଢ଼ିବ?
ଗାଇଡଲାଇନ ନାଇଁ, ନିଶ୍ଚୟ ବଢିବ। ଆଜ ସଚ୍ ବି ତ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡାକରେ କାମ ଏମ୍ପ୍ଲୟି ମାନେ କାମ ବହୁତ କମ କରନ୍ତି। ଏଟା ଶୁଣିବାକୁ ବହୁତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଖରାପ ଲାଗିପାରେ, but the fact of the matter is, Bibhu, ଯେ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡାକରେ କାମ ବହୁତ, ସରକାରୀ କର୍ମଚାରୀ ମାନେ କାମ କେମିତି କରନ୍ତି ସେଟା ସମସ୍ତଙ୍କୁ ଜଣା।
ହୁଁ
ଇଏ ଆସିଯାଇଛି ଗୋଟେ ଯୋଉ ମୋବାଇଲ ଆସିଯାଇଛି, ସେଠି ଆହୁରି ଖରାପ ହଉଛି ଅବସ୍ଥା। ତେଣୁ ଏଟା ହେଇଗଲେ ଡେଫିନେଟଲି ବଢିବ, କାମ କରିବ, ବଢିବ। ଏଇଟା ଗୋଟେ ନିୟମ ରହିବା ଉଚିତ।
ହୁଁ ହୁଁ
କାହିଁକି କିଏ ୟୁଜ କରିବେ, ପର୍ସନାଲ ୟୁଜ କରିବେ ମୋବାଇଲ ଅଫିସ ଭିତରେ ଆଣ୍ଡ ଅଫିସ ଆୱାର ଭିତରେ?
ହୁଁ
ଏମର୍ଜେନ୍ସି ହେଲା କିଛି ନାହିଁ। ଦେଖନ୍ତୁ ବିଭୁ, ମୋବାଇଲ ଗୋଟେ ୱାଣ୍ଡରଫୁଲ ଟୁଲ, ଯେମିତି ଇନଫ୍ୟାକ୍ଟ ଇଣ୍ଟରନେଟ ଗୋଟେ ୱାଣ୍ଡରଫୁଲ ଟୁଲ, କିନ୍ତୁ ତାକୁ ମିସୟୁଜ ହେବା ଉଚିତ ନୁହେଁ, ଯୋଉଟା କି ବହୁ ପରିମାଣରେ ଇଣ୍ଡିଆରେ ହଉଛି।
ହୁଁ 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 ହୁଁ
ଇଣ୍ଡିଆରେ ସବୁ ଜିନିଷ ମିସୟୁଜ ହୁଏ, କିନ୍ତୁ ଏଇ ଯୋଉ ଇଣ୍ଟରନେଟ, ମୋବାଇଲ ଏଗୁଡାକର ମିସୟୁଜ, ଲାର୍ଜ ସ୍କେଲ ମିସୟୁଜ ହଉଛି, ଯୋଉଟା କି ଆଦୌ ହବା ଉଚିତ ନୁହେଁ।
ଆଜ୍ଞା।
ତେଣୁ ଯାହା କୋର୍ଟ ଡାଇରେକ୍ସନ ଦେଇଛନ୍ତି, ସେ ତ କୁଆଡେ ଶୁଣିଲେନି ବିଲକୁଲ। ସେ ମହିଳାଙ୍କର ଯୋଉ ଆପିଲ ବି ଶୁଣିଲେନି ଆଉ ପରଫେକ୍ଟ କରିଛନ୍ତି।
ହୁଁ ହୁଁ
ତାକୁ ଗୋଟେ କିଛି ନା କିଛି କାରଣ ଥିବ, ତାକୁ ଚାକିରିରୁ ବାହାର କଲେ, ଅଦରୱାଇଜ ବାହାର କରିନଥାନ୍ତେ।
ହୁଁ ହୁଁ
ତେଣୁ ସେ ଯାହା ହେଇଛି ଠିକ ହେଇଛି। ଗୋଟେ ଗାଇଡଲାଇନ୍ସ, ଯାହା ଆପଣ କହିଲେ, ଗାଇଡଲାଇନ୍ସ ହବା ଦରକାର ଯେ ମୋବାଇଲ କୋଉ ପରିସ୍ଥିତିରେ ଜଣେ ୟୁଜ କରିପାରିବ ଗଭର୍ଣ୍ଣମେଣ୍ଟ ଅଫିସ ଭିତରେ, ଆଉ ସେଟା ପାଇଁ ନିୟମ ହବା ଉଚିତ। ଆଉ ମୋ ମତରେ ତ ଏଇ ଯୋଉ ମାନେ ଯୋଉ ଜଜମେଣ୍ଟ ଦେଇଛନ୍ତି, ତାକୁ ଅନ୍ୟ ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନେ ବି ତାକୁ ଟେକଅପ୍ କରିବା କଥା ଆଉ ଗୋଟେ ଗାଇଡଲାଇନ କରିଦେବା କଥା, ମୋବାଇଲ ଗାଇଡଲାଇନ, ଯେ କିଏ କୋଉଠି କେତେବେଳେ ମୋବାଇଲ ୟୁଜ କରିପାରିବ।
ହୁଁ ହୁଁ
ନହେଲେ ଆପଣ ଦେଖିଥିବେ, ଇଭିନ୍ ମୁଁ ବିଭୁ, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ପୋଲିସ ଦେଖିଛି, ଟ୍ରାଫିକ ପୋଲିସ, ଟ୍ରାଫିକ ଏଇଠି ଭୁବନେଶ୍ୱରରେ ଧରିକି ମୋବାଇଲ କଥାବାର୍ତ୍ତା କରିବାର, ଇଆଡେ ଟ୍ରାଫିକ ଇଏ କରୁଥିବେ, ସିଆଡେ ମୋବାଇଲ କରିବେ, ହ୍ୱାଟ୍ସଆପ ଦେଖୁଥିବେ।
ବିଲକୁଲ।
This is not acceptable.
ହୁଁ ହୁଁ ସାର୍, ଆଉ ଗୋଟେ କଥା, କେବଳ ଗାଇଡଲାଇନ ଆଣିଦେଲେ ତ ହବନି, ସେ ଗାଇଡଲାଇନ କେମିତି ପାଳନ କରାଯାଉଛି ତାର ତଦାରଖ ମଧ୍ୟ ଦରକାର ଏବଂ ସେଥିପାଇଁ ଉଚ୍ଚପଦସ୍ଥ ଅଧିକାରୀ ବା କର୍ତ୍ତୃପକ୍ଷ ଯିଏ ଅଛନ୍ତି ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ମାନେ ଆପଣ ମିସୟୁଜ କରିବା। ନା, ବିଲକୁଲ ବିଭୁ, ଆମର ଏଠି ପ୍ରୋବ୍ଲେମ ହଉଛି ଇଭିନ୍ ଭୁବନେଶ୍ୱରରେ ବି, ଇଭିନ୍ ଓଡ଼ିଶାରେ ବି ସବୁ ଗାଇଡଲାଇନ୍ସ ବହୁତ ହେଇଯାଉଛି, କିନ୍ତୁ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଉନି। ସେଇଟା ହବା ଉଚିତ ନୁହେଁ। ତାହେଲେ ଗାଇଡଲାଇନର ମୂଲ୍ୟ କଣ ରହିଲା? ତେଣୁ ଯଦି ଗାଇଡଲାଇନ ହଉଛି, ଆପଣ ଠିକ କହିଲେ, ଗାଇଡଲାଇନ ହବା ମାତ୍ରେ ତାକୁ କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ ହବ ସେଟା ବି ଏନସିଓର କରାଯିବା ଉଚିତ। ନହେଲେ ଗାଇଡଲାଇନ କରିକି ଲାଭ କଣ? ଯେମିତି ବିଏମସି ବର୍ତ୍ତମାନ ଗାଇଡଲାଇନ କରିଛି, 200 ଲୋକ ଆଲାଉ କରୁଛି, ସେ ଦଉଛି ଯେ ସେଠି ସମସ୍ତେ ମାସ୍କ ପିନ୍ଧିବେ, 6 ଫୁଟ ଦୂରରେ ରହିବେ, ଆଉ କଣ ଚେକ୍ ହବ, ତାଙ୍କର ଟେମ୍ପରେଚର ଚେକ୍ ହବ। କୋଉଠି ହଉଛି? କେହି ତାକୁ ମାନୁଛନ୍ତି ନା ତାକୁ କେହି ଦେଖୁଛନ୍ତି? ତ ଗାଇଡଲାଇନ ଏମିତି କରାଯିବା ଉଚିତ ଯୋଉଟା କି ଇମ୍ପ୍ଲିମେଣ୍ଟେବଲ। ଆଉ ଯଦି ଯୋଉ ଗାଇଡଲାଇନ ହଉଛି
ଦୁଇଟା କଥା। ପ୍ରଥମତଃ ଗାଇଡଲାଇନ ହେବା ଆବଶ୍ୟକ ଏବଂ ଆପଣ ଯେଉଁ କଥା କହୁଛନ୍ତି ଗାଇଡଲାଇନକୁ କେମିତି ଅନୁପାଳନ କରାଯାଉଛି ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନା କରିଥିବା ପାଇଁ।